ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ସରିଗଲା, ପୁରା ସମାନ ହେଇଗଲା, ପ୍ଲେନ୍ ହେଇଗଲା ପୁରା। ଖାଲି ଟିକେ ଖରା ବାଜିବ, ଖରା ବାଜିଲା ପରେ ମଞ୍ଜି ବୁଣାଯିବ। ଆଉ ଲକ୍ଷ୍ମୀ ମ୍ୟାଡ଼ାମ୍ ବି ବର୍ତ୍ତମାନ ଉଠି ସାରିଲେଣି, ଉଠିକି ଦାନ୍ତ ଫାନ୍ତ ଘଷି ଚା ଫା ପିଇ ସାରିଲେଣି। ଆଉ ଲକ୍ଷ୍ମୀ ମ୍ୟାଡ଼ାମ୍ କ'ଣ ଟିକେ କୁହ, ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କୁହ। ହେଁ, କହିବନି? ଏ କୁହ ଟିକେ, ଭଲ ଲାଗୁଛି। ଜୁନିୟର କ୍ଲର୍କର ବି ନୋଟିଫିକେସନ୍ ଆସିଯାଇଛି, ତ ତା ପାଇଁ ବି ଟିକେ ପଢ଼ାପଢ଼ି କରିବା ପାଇଁ ପଡ଼ିବ। ପଢ଼ାପଢ଼ି କରିବା ପାଇଁ ବିଲକୁଲ ବି ଟାଇମ୍ ହେଉନି। କାଲି ବି ଆଜି ସରି କାଲି ନାଇଟ୍, ଆଜି ବି ଏବେ ପୁଣି ଖାଇକି ଶୋଇବୁ, ଉଠିକି ଡ୍ୟୁଟି ଯିବୁ, ତ ବିଲକୁଲ ବି ଟାଇମ୍ ବର୍ତ୍ତମାନ ନାହିଁ ପଢ଼ାପଢ଼ି କରିବା ପାଇଁ। ନମସ୍କାର friends, Jay Jagannath, welcome to a new blog. ସକାଳୁ ସକାଳୁ ଆଜି ଶୀତ ବହୁତ ଜୋର ହେଉଛି, ଦେଖିପାରୁଥିବେ ମୁଣ୍ଡରେ ଟୋପି, ଦେହରେ ଜ୍ୟାକେଟ୍, ପ୍ରବଳ ଶୀତ ଭାଇ। ଆଜି ସକାଳୁ ସକାଳୁ ପ୍ରବଳ ମାତ୍ରାରେ ଶୀତ ହେଉଛି। ଏପଟେ ଆମର ସବୁ ଅଳିଆ ସଫା ହେଉଛି, ଏସବୁ ଯେତିକି ଅଳିଆ ସବୁ ତାକୁ ସଫା କରିକି ଏଠି ନିଆଁ ଲଗାହେଉଛି। ସେପଟେ ଆମର ବାଗା ହେଉଛି ସବୁ ଧଣିଆ ବୁଣା ଯିବା ପାଇଁ, ସବୁ ସଫାସଫି ଚାଲିଛି। ସେପଟେ ଖତ ସେଇଠି ଥିଲା, ତ ସେଇଠି ସବୁ ସଫାସଫି ଚାଲିଛି, ଧଣିଆ ବୁଣାଯିବ ଆଉ ଶାଗ ଗଛ ବାକି ସବୁ ବୁଣାବୁଣି ହେବ। ଏଠି ସବୁ ଅଳିଆ ସଫା ହେଉଛି। ସୋ ସକାଳୁ ସକାଳୁ ସେମିତି କିଛି ସ୍ପେଶାଲ୍ ନାହିଁ, ବାସ୍ ଖାଲି କାଲି ରାତିରେ ନାଇଟ୍ ଡ୍ୟୁଟି ଥିଲା, ତ ଡ୍ୟୁଟିରେ ଆସିକି ବର୍ତ୍ତମାନ ଏଇଠି ମୁଁ ହାଜର। ଲକ୍ଷ୍ମୀ ମ୍ୟାଡ଼ାମ୍ ବି ବର୍ତ୍ତମାନ ଉଠି ସାରିଲେଣି, ଉଠିକି ଦାନ୍ତ ଫାନ୍ତ ଘଷି ଚା ଫା ପିଇ ସାରିଲେଣି। ଆଉ ଲକ୍ଷ୍ମୀ ମ୍ୟାଡ଼ାମ୍ କ'ଣ ଟିକେ କୁହ, ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କୁହ। ହେଁ, କହିବନି? ଏ କୁହ ଟିକେ, ଭଲ ଲାଗୁଛି ଟିକେ। ଇସ୍, ପୁରା ତ ହନୁମାଙ୍କଡ଼ ଆଉ ଏମିତି ହେଲେ ପୁରା ହନୁମାଙ୍କଡ଼ ଭଳିଆ ଦେଖାଯାଉଛୁ ତୁ। ଆଉ ଦେଶୀ ହନୁଟା ଦେ, କହିବନି?
କଣ ସବସ୍କ୍ରାଇବ କରିବି?
Like share subscribe,
like କଣ ତାପରେ?
Like
like share Subscribe.
share subscribe. So ଶୀତ ଦିନର ସକାଳ ଚାରିଆଡ଼େ ସବୁ ପୁରା କ୍ଲିନ୍ କ୍ଲିନ୍ ଦେଖାଯାଉଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ସବୁଆଡ଼େ, ପୁରା ସଫାସୁତୁରା ଶୀତ ଦିନର ସକାଳ। ସୂର୍ଯ୍ୟ ବି ଆସିସାରିଲେଣି, ଦେଖିପାରୁଥିବେ ସୂର୍ଯ୍ୟଦେବ ବର୍ତ୍ତମାନ ଆସିଲେଣି। ସୋ ଆଜି ହେଉଛି ଶନିବାର ଆଉ ଆମ ଆଡ଼େ ଆଜି ହେଉଛି ସଂକ୍ରାନ୍ତି। ଆଜି ଲାଷ୍ଟ କାର୍ତ୍ତିକ ମାସ ସରିଗଲା କାଲି ଫାଇନାଲି, କାର୍ତ୍ତିକ ପୂର୍ଣ୍ଣିମା ପରେ ଆଜି ସଂକ୍ରାନ୍ତି ହେଇଗଲା। ମୋର ବି ସିଫ୍ଟ ବି ଷ୍ଟାର୍ଟ, ଆଉ ରାତିରେ ପଳାଉଥିଲି ବୋଲି ସକାଳେ 4ଟା ବେଳେ ମିଶେଇକି ଯାହାହେଲେ ଗୋଟେ କମ୍ପ୍ଲିଟ୍ ହେଇଯାଉଥିଲା, କିନ୍ତୁ ଆଜି ପରଠୁ ଆଉ ହେଇପାରିବ ନାହିଁ। ଯାହା ହେବ 12ଟା ପର୍ଯ୍ୟନ୍ତ ଆଜି ଯାହା ବି ହେବ, 12ଟା ପର୍ଯ୍ୟନ୍ତ ଅଲରେଡ଼ି ଯାହା ହେବ, ଅଧା ସମୟ ତ ଶୋଇବାରେ ପଳେଇବ। ବର୍ତ୍ତମାନ ଟାଇମ୍ 8ଟା 7:30 ପାଖାପାଖି ହେବନି, ଶୀତ ଦିନ ବୋଲି ବର୍ତ୍ତମାନ ଟାଇମ୍ ଜଣାପଡ଼ୁନି। ତ ଯିବା କ'ଣ ଟିକେ ଆଣି ଖାଇକି ଶୋଇପଡ଼ିବା, ଶୋଇକି ଉଠିଲା ପରେ ଡ୍ୟୁଟି ଯିବା। ଆଉ ମାନେ ଆଜି ସେମିତି ଦେଖିବା ପାଇଁ ଗଲେ କିଛି ସେମିତି ସ୍ପେଶାଲ୍ ନାହିଁ କିଛି, ବାସ୍ normal daily blog, daily life. ତ ଲାଇଫ୍ରେ କ'ଣ ସବୁ ହେଉଛି, ଅଧା 8 ଘଣ୍ଟା ସେପଟେ ପଳାଉଛି, ବାକି ଆଉ ଯେତିକି ଟାଇମ୍ ମିଳିଲା ଟିକେ ଏପଟ ସେପଟ କରୁଛି। ଆଣ୍ଡ ତାପରେ ଜୁନିୟର କ୍ଲର୍କର ବି ନୋଟିଫିକେସନ୍ ଆସିଯାଇଛି, ତ ତା ପାଇଁ ବି ଟିକେ ପଢ଼ାପଢ଼ି କରିବା ପାଇଁ ପଡ଼ିବ। ପଢ଼ାପଢ଼ି କରିବା ପାଇଁ ବିଲକୁଲ ବି ଟାଇମ୍ ହେଉନି। କାଲି ବି ଆଜି ସରି କାଲି ନାଇଟ୍, ଆଜି ବି ଏବେ ପୁଣି ଖାଇକି ଶୋଇବୁ, ଉଠିକି ଡ୍ୟୁଟି ଯିବୁ, ତ ବିଲକୁଲ ବି ଟାଇମ୍ ବର୍ତ୍ତମାନ ନାହିଁ ପଢ଼ାପଢ଼ି କରିବା ପାଇଁ। ତଥାପି ଦେଖିବା ତା ଭିତରେ କିଛି ଟାଇମ୍ ବାହାର କରି ବର୍ତ୍ତମାନ ପଢ଼ାପଢ଼ି କରିବା, କାହିଁକିନା ଆଉ ଏକ୍ଜାମ୍ ବହୁତ କମ୍ ଦିନ ରହିଲା। ତ ଆଉ କାହାର ସେଇଠି ସେଣ୍ଟର ପଡ଼ିଛି କୁହ ଭାଇ, ଭୁବନେଶ୍ୱରରେ ଆମର କ'ଣ ସେଣ୍ଟର ନାଁଟା ଏକ୍ଜାକ୍ଟଲି ମୋର ମନେ ନାହିଁ, ପତ୍ରପଡ଼ା ପାଖରେ। ଯଦି କାହାର ସେଣ୍ଟର ପଡ଼ିଛି ତ ତଳେ କମେଣ୍ଟ କରି କୁହ। ଫାଇନାଲି ଦେଖିପାରୁଥିବେ ଆମର ବର୍ତ୍ତମାନ ଦହିବରା ଆସିଗଲା। ଚାଲ ଯିବା ବର୍ତ୍ତମାନ ଦହିବରା ଖାଇବା ଆଉ ଖାଇକିନା ରେଷ୍ଟ କରିବା। ରାତି ସାରା କାଲି ମୁଁ ଅନିଦ୍ରା ହେଇଥିଲି, ତୁ କାଲି କୋଉଠି ନିଆଁ ଲିଭଉଥିଲୁ? ଏଁ ଆରେ କୋଉଠି ନିଆଁ ଲିଭଉଥିଲୁ? ତ ସକାଳୁ ସକାଳୁ ଏତେ ଜୋରେ ନିଦ ହେଲାଣି, ପୁଣି ଉଠିକି ଚା ପିଇକି ଆସିକି ଶୋଇପଡ଼ୁଛୁ। ଛୋଟ ଲୋକ। ହି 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 ଓ ଏତେ ନିଦ? ଏଁ କମ୍ବଳ ଘୋଡ଼େଇକି ଶୋଇଯାଇଛୁ? ମାଟି ଆସିନି। ଦହିବରା ଖାଇବ ନା? ହୁଁ, ଏ ମୁହଁଟା ଦେଖା ଏଡ଼େ ଏଡ଼େ ଚାଁ ଟିକେ ଏଡ଼େ। ଦହିବରା ଖାଇବ ନା? ଭାରି ଖାଉଛୁ। ତମ ଗାଁରେ କିଏ ଖାଇଥିଲା ନା?
ମୁଁ ଖାଇଛି।
ତୁ ଖାଇଛୁ? ଚାଲ ଯିବା, ଚାଲ ଚାଲ ଚାଲ, ଦହିବରା ଖାଇକି ଯିମି ଶୋଇମି। ତୁ ଆଜି ସ୍କୁଲ ଯିବୁ ନା? ଆଜି ଶନିବାର, ସକାଳୁ ସ୍କୁଲ ଗଲେ ଛୁଟି ପର୍ଯ୍ୟନ୍ତ ଦେଲୁ?
ମାନିବାକୁ ପଡ଼େ ତ, ଛୁଟି ମାରିବାକୁ ଡାକି ନେଇଯାଇଥିବ ଛୁଆକୁ। ପାଠ ସାଠ ଆଜିକାଲି ଛୁଆ ଜମା କହିବନି, ଆଉ ସବୁ କହିବ କିନ୍ତୁ ପାଠ ସାଠ ଜମା କହିବନି। ତ ଗାଈ ଚାଲ ଯିବା, ବର୍ତ୍ତମାନ ଦହିବରା ଆସିଯାଇଛି, ଯିବା ଖାଇବା, ଖାଇକି ରେଷ୍ଟ କରିବା। 12ଟା ବେଳେ ଡ୍ୟୁଟି ଅଛି, ତ ତା ପୂର୍ବରୁ ଆଗେ ଖାଇକି ଶୋଇ ପଡ଼ିବା। କାଲି ରାତି ସାରା ଭାଇ ଅନିଦ୍ରା, ଶୀତରେ ପୁରା ହାଲତ ଖରାପ ହେଇଯାଇଛି କାଲି। ଚାଲ। ତ ଏପଟେ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ସରିଗଲା, ପୁରା ସମାନ ହେଇଗଲା, ପ୍ଲେନ୍ ହେଇଗଲା ପୁରା। ଖାଲି ଟିକେ ଖରା ବାଜିବ, ଖରା ବାଜିଲା ପରେ ମଞ୍ଜି ବୁଣା ଯିବ ଆଉ ରେଡ଼ି, ଅଲ୍ ରେଡ଼ି। କ୍ୟା କରିସ୍ କ'ଣ ତୁ ବିଛଣାରୁ ଉଠି ଆସୁଛୁ, ନିଆଁ ପାଖରେ ଆସି ବସି ପଡୁଛୁ? ତତେ ବହୁତ ଶୀତ। ହେଁ, ଦୁନିଆ ଜାଗାରେ ଶୀତ ତତେ ନା କ'ଣ? ଗାଧଉନୁ ବୋଧେ ତୁ? ଗାଧଉଛୁ ନା? ଗାଧଉଛୁ ନା? ହଁ, ଧୋଇ ଧୁଆ ହେଇଛି, ସେଇଥିପାଇଁ ତାକୁ ତ ପ୍ରବଳ ଶୀତ ହେଉଛି। ଆଉ ଏସବୁ ଅଳିଆ ସବୁ ଜଳା ହେଉଛି, ଯାଉ ଶୀତ ଦିନରେ ଟିକେ କାମରେ ଆସୁଛି ଭାଇ। ଆକ୍ଚୁଆଲି ବହୁତ ଜୋରେ ଶୀତ ଲାଗୁଛି ଆଜି ନା, ଆଗରୁ ଶୀତ ନଥିଲା, ଆଜି ଟିକେ ଶୀତଟା ପୁରା ବଢ଼ିଯାଇଛି। ଗାଇସ୍, ଫାଇନାଲି ଆମର ଦହିବରା ବର୍ତ୍ତମାନ ରେଡ଼ି ଖାଇବା ପାଇଁ, ଆଉ ଲକିର ମୋର ଏବେ ଖାଇବୁ। ଆଉ ଚାଲ ଦହିବରା ଖାଇକି ବର୍ତ୍ତମାନ ଦେଖିବା କେମିତି ହେଇଛି। ଆଉ କେମିତି କ'ଣ ଭଲ ତ ହେଇଥିବ, ଆଉ ଡେଲି ତ ଆମେ ଖାଉଛୁ, ଭଲ ହେଇଛି। ଆଉ କେମିତି ହେଇଥିବ କ'ଣ ନା କ'ଣ ଲକି ନା? ହୁଁ ହୁଁ ହୁଁ। ବଢ଼ିଆ ହେଇଛି ଭାଇ।
ରାଗ ହେଇନି।
ଭାରି ରାଗ ଖାଉଛୁ ତୁ।
ମୁଁ କହିଲି।
ହୁଁ।
ମୁଁ ତମକୁ କହିଲି ରାଗ।
ତ ଭାଇ ଚାଲ, ଫାଇନାଲି ମୁଁ ଏବେ ଶୋଉଛି, ଶୋଇକି ଉଠିଲା ପରେ କଥାବାର୍ତ୍ତା ହେବା। ଆଉ good night to all. So guys, finally time ହେଇଗଲା ଏବେ ଡ୍ୟୁଟି ଯିବାର। ଶୋଇକି ଉଠିକି ଗାଧେଇକି ଖାଇଲା ବେଳେ ଆଉ ଟାଇମ୍ କିଛି ମିଳିଲାନି ବ୍ଲଗ୍ ସୁଟ୍ କରିବା ପାଇଁ, ତ ସେଥିପାଇଁ ବର୍ତ୍ତମାନ ଯିବା ଟାଇମ୍ରେ ବ୍ଲଗ୍ ଟିକେ ସୁଟ୍ କରିଦେଉଛି, କାହିଁକିନା ଏଣ୍ଡ କରିବାର ଅଛି ନା ଭାଇ, ତ ସେଥିପାଇଁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ପୁଣି ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଛୋଟ କିମ୍ବା ବଡ଼ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।